ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣାରବିନ୍ଦରେ ମନ ପ୍ରାଣ ସମର୍ପିତ କରି ଆଜିର ବାର୍ତ୍ତା ଆରମ୍ଭ କରିବା। ଗତକାଲି ଆମ୍ଭେମାନେ ସାଂଖ୍ୟ ଯୋଗକୁ ସମ୍ପୂର୍ଣ୍ଣ କରିଥିଲେ। ସାଂଖ୍ୟ ଯୋଗରେ ଭଗବାନ ଅର୍ଜୁନଙ୍କୁ ବାରମ୍ବାର ଭକ୍ତି ଯୋଗ ବା ଦିବ୍ୟ ସ୍ତରରେ ସ୍ଥିର ହେବା ବା ଦିବ୍ୟ ଜ୍ଞାନରେ ସମସ୍ତ କର୍ମ କରିବା ପାଇଁ କହୁଥିଲେ। କାରଣ ମନୁଷ୍ୟ ସେ ସ୍ତରରେ ରହିଲେ ସକାମ ଓ ଭୌତିକ ବୁଦ୍ଧି ପରିବର୍ତ୍ତେ ମନୁଷ୍ୟର ପ୍ରକୃତ ବା ଦିବ୍ୟ ଜ୍ଞାନ ଓ ବୁଦ୍ଧି ପ୍ରସ୍ଫୁଟିତ ହେବ। ତେଣୁ ମନୁଷ୍ୟ ଏବଂ ତାର ଜୀବନର ପ୍ରକୃତ ଲକ୍ଷ୍ୟ ସାଧିତ ହେବ। ଆଜିଠାରୁ ଆମେ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗକୁ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ, ଶ୍ଲୋକ ସଂଖ୍ୟା 1। ଅର୍ଜୁନ ଉବାଚ, ଜାୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍କିଂ କର୍ମଣି ଘୋରେ ମାଂ ନିଯୋଜୟସି କେଶବ। ଅନୁବାଦ: ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ବାଧ୍ୟ କରୁଛନ୍ତି? ଭାବାର୍ଥ: ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ସେ ଦେଖିଲେ ତାଙ୍କ ବନ୍ଧୁ ଭୌତିକ ଦୁଃଖାର୍ଣ୍ଣବରେ ପତିତ ହୋଇଛନ୍ତି। ତାଙ୍କୁ ସେ ଦୁଃଖାର୍ଣ୍ଣବରୁ ଉଦ୍ଧାର କରିବା ନିମିତ୍ତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ପୂର୍ବ ଅଧ୍ୟାୟରେ ଖୁବ୍ ଭଲ ଭାବରେ ଆତ୍ମାର ଗଠନ କଥା ବର୍ଣ୍ଣନା କରିଛନ୍ତି। କିପରି ଏ ଦୁଃଖାର୍ଣ୍ଣବରୁ ଉଦ୍ଧାର ମିଳିବ ତାର ଏକ ଅନୁଭୂତି ମାର୍ଗ ମଧ୍ୟ ବତାଇଛନ୍ତି। ତାହା ହେଉଛି ବୁଦ୍ଧିଯୋଗ ବା କୃଷ୍ଣ ଚେତନା। ବେଳେବେଳେ ଏ କୃଷ୍ଣ ଚେତନାକୁ କେହି କେହି ନିଷ୍କ୍ରିୟତା ବୋଲି ଭୁଲ ବୁଝନ୍ତି ଏବଂ ସେହି ଭୁଲ ବୁଝାମଣା ଯୋଗୁଁ କେହି କେହି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରି ପୂର୍ଣ୍ଣ ଭାବେ କୃଷ୍ଣ ଚେତନଶୀଳ ହେବା ନିମିତ୍ତ ଏକ ଏକାନ୍ତ ସ୍ଥାନକୁ ଯାଆନ୍ତି। କୃଷ୍ଣ ଭାବନା ଦର୍ଶନରେ ପୂର୍ଣ୍ଣ ଜ୍ଞାନ ଲାଭ ନ କଲା ପର୍ଯ୍ୟନ୍ତ ଏକାନ୍ତ ସ୍ଥାନରେ ବସି କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ କରିବାକୁ କାହାରିକୁ ଅନୁମତି ଦିଆଯାଇ ନପାରେ। ସେପରି କଲେ ବ୍ୟକ୍ତି କେତେକ ସରଳ ଲୋକଙ୍କଠାରୁ ଶସ୍ତା ସମ୍ମାନ ବା ପୂଜା ଲାଭ କରିପାରେ। ଅର୍ଜୁନଙ୍କର ଏହି ଧାରଣା ଜାତ ହୋଇଥିଲା। ସେ ଏ କୃଷ୍ଣ ଚେତନା ବା ବୁଦ୍ଧି ଯୋଗକୁ ବ୍ୟବହାର କରି କର୍ମମୟ ଜୀବନରୁ ଅବସର ନେଇ ଏକ ଏକାନ୍ତ ସ୍ଥାନରେ ବାସ କରି ତପସ୍ୟା କରିବାକୁ ଭାବିଥିଲେ। ଅନ୍ୟ କଥାରେ କୃଷ୍ଣ ଚେତନାର ଆଳରେ ବଡ଼ କୌଶଳ ସହକାରେ ଯୁଦ୍ଧକୁ ଏଡ଼ାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଏକ ନୈଷ୍ଠିକ ଛାତ୍ର ହିସାବରେ ସେ ତାଙ୍କର ଶିକ୍ଷକ କୃଷ୍ଣଙ୍କ ଆଗରେ ଏ ପ୍ରଶ୍ନଟି ଉତ୍ଥାପନ କଲେ, ତାଙ୍କ ପକ୍ଷରେ କ'ଣ ଶ୍ରେୟସ୍କର? ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଖୁବ୍ ଭଲ ଭାବରେ କର୍ମଯୋଗ କଥା ବା କୃଷ୍ଣ ଚେତନାରେ କର୍ମ କରିବା କଥା ଏହି ତୃତୀୟ ଅଧ୍ୟାୟରେ କହିବେ। ଶ୍ଲୋକ ସଂଖ୍ୟା 2। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ, ତଦ୍ ଏକಂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମ୍ ଆପ୍ନୁୟାମ୍। ଅନୁବାଦ: ଆପଣଙ୍କର ସନ୍ଦିଗ୍ଧତାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଉଛି। ତେଣୁ କ'ଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର, ଦୟାକରି ମୋତେ କୁହନ୍ତୁ। ଭାବାର୍ଥ: ଭଗବତ ଗୀତାର ଉପକ୍ରମ ରୂପେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପନ୍ଥା କଥା ଯଥା ସାଂଖ୍ୟଯୋଗ, ବୁଦ୍ଧିଯୋଗ, ବୁଦ୍ଧି ଦ୍ୱାରା ଇନ୍ଦ୍ରିୟ ସଂଯମ, ଫଳ କାମନା ନ ରଖି କର୍ମ କରିବା ଏବଂ ନୂତନ ଶିଷ୍ୟର ସ୍ଥାନ ଆଦି କଥା କୁହାଯାଇଅଛି। ଏସବୁ କଥା ଏଣୁ ତେଣୁ ଭାବରେ କୁହାଯାଇଛି। ଭଲ ଭାବରେ କଥାଟାକୁ ବୁଝିବା ନିମିତ୍ତ ଓ ତଦନୁଯାୟୀ କାର୍ଯ୍ୟ କରିବା ନିମିତ୍ତ ଏକ ଧାରାବାହିକ ପନ୍ଥା ଦରକାର। ତେଣୁ ଅର୍ଜୁନ ଏସବୁ ଗୋଳମାଳିଆ କଥାଗୁଡ଼ାକୁ ଭଲ ଭାବରେ ବୁଝାଇ କହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ନା ସାଧାରଣ ଲୋକ ଏଗୁଡ଼ିକୁ ଭୁଲ ବୁଝିବ ନାହିଁ ବା ଗୋଳମାଳରେ ପଡ଼ିବ ନାହିଁ।
ଶବ୍ଦ କୁହୁକ ତିଆରି କରି ଅର୍ଜୁନଙ୍କୁ ଗୋଳମାଳରେ ପକାଇବାର ଉଦ୍ଦେଶ୍ୟ ଅବଶ୍ୟ କୃଷ୍ଣଙ୍କର ନଥିଲା, କିନ୍ତୁ କଥାଟା ହେଲା ଅର୍ଜୁନ କୃଷ୍ଣ ଚେତନା କଥାଟିକୁ ଭଲ ଭାବରେ ବୁଝିପାରୁନଥିଲେ। କୃଷ୍ଣ ଚେତନା କହିଲେ କ'ଣ? ଏହା ନିଷ୍କ୍ରିୟତା ନା କର୍ମନିଷ୍ଠତା? ଏହି ଦ୍ୱନ୍ଦ୍ୱ ଅର୍ଜୁନଙ୍କ ମନରେ ଦେଖା ଦେଇଥିଲା। ବର୍ତ୍ତମାନ ତାଙ୍କର ଏ ପ୍ରଶ୍ନ ଦ୍ୱାରା ସେ କୃଷ୍ଣ ଭାବନା ବିଧି କ'ଣ ତାହା ପରିଷ୍କାର କରିବାକୁ ଚାହୁଁଛନ୍ତି। କାରଣ ଅର୍ଜୁନଙ୍କର ଏ ପ୍ରଶ୍ନର ଉତ୍ତରରୁ ଭଗବତ ଗୀତାର ସମସ୍ତ ଶିଷ୍ୟ ଏ କୃଷ୍ଣ ଭାବନା ବିଧିର ରହସ୍ୟ ବୁଝିପାରିବେ। ଯେଉଁ ଶିଷ୍ୟମାନେ ଏହା ବୁଝିବାକୁ ଅତ୍ୟନ୍ତ ଆଗ୍ରହୀ, ସେମାନେ ବର୍ତ୍ତମାନ ଏହା ବୁଝିପାରିବେ, କାରଣ ସେହିମାନଙ୍କ ପାଇଁ ଅର୍ଜୁନ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ଆମେ ଏହା ଜାଣିଲେ ଯେ ଆମେ ପୂର୍ବ ଶ୍ଲୋକମାନଙ୍କରେ ଯେଉଁ କୃଷ୍ଣ ଚେତନା କଥା ପଢ଼ୁଥିଲେ, ଯେ ଭଗବାନ ବାରମ୍ବାର କହୁଥିଲେ ଯେ ମନୁଷ୍ୟକୁ ଭଗବତ ମାର୍ଗୀ ବା ଦିବ୍ୟ ଜୀବନଯାପନ କରିବା ଉଚିତ, ଯାହାଦ୍ୱାରା ସେ ପ୍ରାଣୀ ଦିବ୍ୟ ଲୋକ ପ୍ରାପ୍ତି ହୋଇଯାଏ। ତେଣୁ ଅର୍ଜୁନ ଏଠି ଶଙ୍କାରେ ପଡ଼ୁଛନ୍ତି ଏବଂ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି ଯେ ହେ ଭଗବାନ, ଏ ଦିବ୍ୟ ଚେତନା ବା ଭଗବତ ମାର୍ଗରେ ବ୍ୟକ୍ତିକୁ କର୍ମ କରିବା ଉଚିତ ବୋଲି କହୁଥିଲେ, ପୁଣି ମୋତେ ଏ ଯୁଦ୍ଧ କରିବାକୁ କ'ଣ ପାଇଁ ବାଧ୍ୟ କରୁଛନ୍ତି? ମୁଁ ଆପଣଙ୍କର ଏହି କଥାମାନଙ୍କରେ ଦ୍ୱନ୍ଦ୍ୱରେ ପଡ଼ିଯାଉଛି, ତେଣୁ ମୋତେ ପ୍ରକୃତରେ କ'ଣ କରିବାକୁ ହେବ ତାହା କୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଜୀବନର ସମସ୍ତ ଦୁଃଖ, କଷ୍ଟ, ଚିନ୍ତା, ଦ୍ୱନ୍ଦ୍ୱ କେବଳ ଭଗବାନଙ୍କ ଚରଣରେ ଅର୍ପିତ କରିବା ଦ୍ୱାରା ତାହା ସେହି ଭଗବାନ ଶ୍ରୀକୃଷ୍ଣ ଦୂର କରିଥାନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।